ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯେ ନୀଳମୂର୍ତ୍ତିଂ ବିମଳାମ୍ବରାଭଂ ଧ୍ୟାୟନ୍ତି ବିଷ୍ଣୁଂ ପୁରୁଷୋତ୍ତମସ୍ଥଂ ते क्षीणबन्धा ପ୍ରବିଶନ୍ତି ବିଷ୍ଣୁ ପୁରଂ ହି ଯତ ପ୍ରାପ୍ୟ ନ ଶୋଚତି। ବିଦ୍ୟାଭିରଷ୍ଟାଦଶଭିଃ ପ୍ରଣୀତଂ ନାନାବିଧଂ କର୍ମ ଫଳମନୃଣାଂ ଯତ୍ ଏକତ୍ର ତତ ସର୍ବମ୍ ଅମୁଷ୍ୟ ବିଷ୍ଣୁ ସନ୍ଦର୍ଶନସ୍ୟେତ ଶତାଂଶମାନମ୍। କିମତ୍ର ବାଚ୍ୟମତ୍ୱଧିକಂ କ୍ଷିତୀନ୍ଦ୍ର ପୁଂସୋ ମତିର୍ଜାଦ୍ବଦୁପୈତି କାମାନ ଲଭେତ ନୀଳାଦ୍ରିପତିଂ ପ୍ରଣମ୍ୟ ତତୋଧିକମ କ୍ଷେତ୍ର ଭୁବୋ ମହିମ୍ନା। ଶ୍ରୀଲ ଶ୍ରୀପାଦ ଜୈମିନି ମହର୍ଷି ମୁନି ଋଷିମାନଙ୍କ ସମ୍ମୁଖରେ ଭଗବାନ ନୀଳାଦ୍ରିନାଥଙ୍କର ମହନୀୟ ଚରିତ ଗାନ କଲେ। ବିଦ୍ୟାପତି ଏ ଅଲୌକିକ ଆଧ୍ୟାତ୍ମିକ ତେଜ ସମ୍ପନ୍ନ କ୍ଷେତ୍ର ପରିଭ୍ରମଣ କରି ବିଚିତ୍ର ନୀଳାଶ୍ମ ମୂର୍ତ୍ତି ସନ୍ଦର୍ଶନରେ ଅତ୍ୟନ୍ତ ଉଲ୍ଲସିତ ଚିତ୍ତ ହୋଇ ନିଜକୁ ପରମ ସୌଭାଗ୍ୟବାନ ମନେ କରିଛନ୍ତି ଏବଂ ବହୁ ଜନ୍ମର ଫଳ ମୁଁ ପ୍ରାପ୍ତ ହେଲି ବୋଲି ଅନୁଭବ କରିଛନ୍ତି। ସାଧାରଣ ପାର୍ଥିବ ଜଗତ ଭିତରେ କିଛି ଅଲୌକିକତା, କିଛି ଆଧ୍ୟାତ୍ମିକତା, କିଛି ବିଚିତ୍ରତା, କିଛି ଚିନ୍ମୟତାର ସତ୍ତା ଏ କ୍ଷେତ୍ରରେ ବିଦ୍ୟାପତିଙ୍କର ଅନୁଭବ ହେଇଛି। ତେଣୁ ସହସ୍ର ମୁଖ ହୋଇ ସେ ପ୍ରଭୁଙ୍କର ସ୍ୱରୂପର ଅଙ୍ଗ ସୌଷ୍ଠବର ବର୍ଣ୍ଣନା କରିଛନ୍ତି, କ୍ଷେତ୍ରର ମହିମା ପ୍ରକାଶ କରିଛନ୍ତି ଏବଂ ନିଜକୁ ବଡ଼ ସୌଭାଗ୍ୟବାନ ମଧ୍ୟ ମନେ କରିଛନ୍ତି। ପ୍ରସଙ୍ଗକ୍ରମେ କହିଲେ, ଅଷ୍ଟାଦଶ ବିଦ୍ୟା ସହ ଶାସ୍ତ୍ର ବିହିତ ସକଳ ସତ୍କର୍ମ ର ଫଳମାନଙ୍କୁ ଏକତ୍ର କଲେ ଶ୍ରୀ ଜଗନ୍ନାଥ ଦର୍ଶନର ଫଳ ଅପେକ୍ଷା ନ୍ୟୁନବୋଧ ହେବ, କମିଯିବ। ଅଷ୍ଟାଦଶ ବିଦ୍ୟାର ମହନୀୟ ଫଳ, ଶାସ୍ତ୍ର ବିହିତ ଯେତେକ ସତ୍କର୍ମ ଅଛି ଶ୍ରୁତି ସଂହିତାରେ, ଶ୍ରୁତି ସ୍ମୃତିରେ ଯେତେ ସତ୍କର୍ମାନୁଷ୍ଠାନର ବ୍ୟବସ୍ଥା ରହିଛି, ଏ ସମସ୍ତର ଫଳକୁ ଏକତ୍ର କଲେ ଯେତିକି ପରିମାଣ ହେବ, ଶ୍ରୀ ଜଗନ୍ନାଥ ଦର୍ଶନର ଫଳ ତାଠୁ ବେଶୀ ହେବ, ଅଧିକ ହେବ। ମହାରାଜ, ଗୁଡ଼ିଏ କଥା କଣ କହିବି? ଶ୍ରୀ ଜଗନ୍ନାଥ ଦର୍ଶନରେ ମନୁଷ୍ୟ ଯେତେ ଦୂର ପର୍ଯ୍ୟନ୍ତ କାମନା ବାସନା କରିପାରେ, ଅଭିଳାଷ ପୋଷଣ କରିପାରେ, ସମସ୍ତ ପୂର୍ଣ୍ଣ ହେବ। ଯେତେ ଦୂର ପର୍ଯ୍ୟନ୍ତ କାମନା କରିପାରେ, ବାସନା ରଖିପାରେ। କାମନା ବାସନା ତ ତୁଚ୍ଛ ଜିନିଷ। ଯେତେ ଦୂର ପର୍ଯ୍ୟନ୍ତ କହିଲେ ମନୁଷ୍ୟର କାମନା ବାସନା ଅଭିଳାଷ ବଢି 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 ବ୍ରହ୍ମଲୋକ ପର୍ଯ୍ୟନ୍ତ। କାହିଁକି କାମନା ବାସନା ମାୟା ନିର୍ମିତ ବ୍ରହ୍ମାଣ୍ଡ ଭିତରେ ହିଁ ଯେଉଁ ଲାଳସା ଜାତ ହୁଏ ତାକୁ କାମନା କୁହାଯାଏ, ବାସନା କୁହାଯାଏ। ମାୟା ନିର୍ମିତ ବ୍ରହ୍ମାଣ୍ଡ, ମାୟାମୟ ଜଗତ, ମାୟାର ଜାଲ ବିସ୍ତାର ପରିସର, ମାୟା ଜାଲ ଯେତିକି ବିସ୍ତାରିତ ହେଇଛି, ୟାରି ଭିତର ପଦାର୍ଥ ପ୍ରତି ଯଦି ଲାଳସା ଜାତ ହୁଏ ତାକୁ ବାସନା କୁହାଯାଏ, ତାକୁ କାମନା କୁହାଯାଏ। ମାୟାର ପରିସର ଟପିଗଲେ ଭଗବତ ରାଜ୍ୟର, ଚିନ୍ମୟ ରାଜ୍ୟର, ନିତ୍ୟ ଲୋକର କୌଣସି ବସ୍ତୁ ପ୍ରତି ଯଦି ଲାଳସା ଜାତ ହୁଏ ତାକୁ କାମନା କୁହାଯାଏ ନା, ତାକୁ ବାସନା କୁହାଯାଏ ନା। ଧନ ସମ୍ପତ୍ତି ପାଇବା, ପୁତ୍ରକନ୍ୟା ପାଇବା, ରୂପ ଯୌବନ ପାଇବା, ଭୋଗ ବିଳାସ ପାଇବା, ପ୍ରତିଷ୍ଠା ପଦବୀ ପ୍ରଭୁତ୍ୱ ପାଇବା, ଉଚ୍ଚ ପଦବୀ ପାଇବା, ସ୍ୱର୍ଗକୁ ପଳେଇ ଯିବା ପାଇଁ ଇଚ୍ଛା କରିବା, ଇନ୍ଦ୍ରପଦ ପ୍ରତି ଅଭିଳାଷ କରିବା, ବ୍ରହ୍ମଲୋକକୁ ପଳେଇ ଯିବା ପାଇଁ ଇଚ୍ଛା କରିବା, ଏପରିକି ବ୍ରହ୍ମାଣ୍ଡୀୟ ମଧ୍ୟ ହେଇଯିବା। ଆଜି ନା କାଲି? ତ ବ୍ରହ୍ମଲୋକକୁ ପଳେଇ ଯିବା ପାଇଁ ଚେଷ୍ଟା କରିବା, ଏପରିକି ବ୍ରହ୍ମାଟିଏ ହେଇଯିବା ମଧ୍ୟ କାମନା ବାସନାର ଅନ୍ତର୍ଗତ। ଏଗୁଡ଼ାକ ସବୁ କାମନା ବାସନା। କିନ୍ତୁ ୟାଠାରୁ ଅଧିକା ଜିନିଷ ଯଦି କିଛି ଇଚ୍ଛା ହେଲା ପାଇବା ପାଇଁ, ତାକୁ କାମନା ବାସନା ବୋଲି କୁହାଯାଏ ନା, ତାକୁ ଶ୍ରଦ୍ଧା ବୋଲି କୁହାଯାଏ। ତା ନାଁ ହେଉଛି ଶ୍ରଦ୍ଧା। ପାର୍ଥିବ ଜଗତର ଯାବତୀୟ ବସ୍ତୁ ପାଇଁ ଯେଉଁ ଲାଳସା ଅଭିଳାଷ, ତାକୁ କାମନା ବାସନା କୁହାଯାଏ। ପାର୍ଥିବ ଜଗତ ପରପାର୍ଶ୍ୱରେ ଥିବା ନିତ୍ୟ ଜଗତ, ଚିନ୍ମୟ ଜଗତ, ପରମାର୍ଥ ଜଗତ, ତାହା କ'ଣ ସେଠି କ'ଣ ଅଭିଳାଷ ହୁଏ? ଆମମାନଙ୍କର ସେ ଧାରଣା ନାହିଁ ବୋଲି ଆମର ହଉନି। ଯେଉଁମାନେ ସେଠିକାର ମହତ୍ଵ ବୁଝିଛନ୍ତି, ଆମେ ଖାଦ୍ୟପେୟ, ପୁତ୍ରକନ୍ୟା, ଭୋଗବିଳାସ, ରୂପ ଯୌବନର ମହତ୍ଵ ବୁଝିଛେ, ତେଣୁ ସେତିକି କାମନା ବାସନା ଆମର ହେଉଛି। ମୋତେ ଗୋଟେ ପ୍ରଚୁର ସମ୍ପତ୍ତି ମିଳିଯାଉ, ମୋତେ ଉତ୍କୃଷ୍ଟ ପୁତ୍ରକନ୍ୟା ମିଳିଯାଆନ୍ତୁ, ଭୋଗବିଳାସ ମିଳିଯାଉ। ତେଣୁ ଆମେ ମାଗୁଛୁ ମା ଦୁର୍ଗା ପୂଜାରେ ମାଗୁଛୁ ପରା, କେତେ ଥର ଆଲୋଚନା କଲେନି। ଧନಂ ଦେହି ବିଦ୍ୟାಂ ଦେହି ଧନಂ ଦେହି ଯଶಂ ଦେହି ଦ୍ୱିଷୋ ଜହି। ମା ମତେ ଏଗୁଡ଼ାକ ଦେ। ବିଦ୍ୟାಂ ଦେହି ଧନಂ ଦେହି ଯଶಂ ଦେହି, ଯଶ କୀର୍ତ୍ତି ଦେ, ଦ୍ୱିଷୋ ଜହି, ଦ୍ୱିଷ କହିଲେ ଶତ୍ରୁ, ଶତ୍ରୁମାନଙ୍କୁ ମୋର ଜାଳି ଦେ, ନିପାତ କରିଦେ ମା। ଏଇ ପଦାର୍ଥ ଆମେ ମାଗୁଛେ। ଭାର୍ଯ୍ୟାଙ୍ଗ ମନୋରମାଙ୍ଗ ଦେହି, ମନମୃତ୍ୟନୁସାରିଣୀ, ମନୋରମା ଭାର୍ଯ୍ୟାଟିଏ ମଧ୍ୟ ଖୋଜୁଛେ। କାହିଁକି ନା ଏଗୁଡ଼ିକର ସୌଖ୍ୟ ଆମେ ଅନୁଭବ କରିଛେ, ଏଗୁଡ଼ିକର ମହତ୍ଵ ଆମେ ଅନୁଭବ କରିଛେ। ୟାଠୁ ଉପରକୁ ଆମେ ଆଉ କିଛି ଜାଣିନେ। ଆମ ଭିତରେ କେତେ ଲୋକ ଅଛନ୍ତି, ସେମାନେ ନିଜର ପ୍ରଜ୍ଞା ବଳରେ ସ୍ୱର୍ଗଲୋକର ମହତ୍ଵଟାକୁ ଜାଣିଛନ୍ତି। ପ୍ରଭୁ ମତେ ସ୍ୱର୍ଗ ଦେଇବ, ଆମେ କିଏ ମାଗୁନୁ ଜଗନ୍ନାଥଙ୍କ ପାଖରେ। ଏଇ ଯେ ଗତର ଲୋକ ଆମ ଘର ପାଖର ଜିନିଷ ମାଗୁଛୁ। ଏପର୍ଯ୍ୟନ୍ତ ଆମ ଭିତରେ ଏତିକି କାହାର ଶକ୍ତି ନାହିଁ ଯେ କିଏ ସ୍ୱର୍ଗ ମାଗିବ, ମତେ ସ୍ୱର୍ଗ ରାଜ୍ୟକୁ ନେଇଯାଅ ପ୍ରଭୁ, ମୁଁ ସେଠି ଭୋଗ ବିଳାସରେ ରହିବି, କି ମତେ ଇନ୍ଦ୍ରପଦରେ ଥୋଇଦିଅ। ଏଗୁଡ଼ାକ ଆମେ କିଏ ମାଗିପାରୁନୁ। ଆମର ଏତେ ବଡ଼ ସାହସ ଆହୁରି ହେଇନି। ଆମ ଭିତରେ କୌଣସି କୌଣସି ବିଦ୍ୱାନ ଅଛନ୍ତି, ବେଦଜ୍ଞ ବ୍ୟକ୍ତିମାନେ, ସେମାନେ ସ୍ୱର୍ଗ ପର୍ଯ୍ୟନ୍ତ ମାଗନ୍ତି। ଆଉ ଗୋଟେ ଜିନିଷ ଉପରକୁ ଅଛି ଯାହା ବିଷୟରେ ଆମର କିଛି ଜ୍ଞାନ ନାହିଁ।
ଯେ ତପଲୋକ ମହଲୋକକୁ ପଳେଇ ଯିବାକୁ ତପସ୍ୱୀମାନେ ଚାହାନ୍ତି, ମାଗନ୍ତି। ଯୋଗୀମାନେ ଚାହାନ୍ତି ପ୍ରଭୁ ମତେ ଜନଲୋକକୁ ନେଇଯାଅ, ମୁଁ ସେଇଠି ରହିବି। ବ୍ରହ୍ମଜ୍ଞାନୀ ମାନେ ଚାହାନ୍ତି ମତେ ବ୍ରହ୍ମଲୋକକୁ ନେଇଯାଅ। ଏ ପର୍ଯ୍ୟନ୍ତ ଯୋଉ ଅଭିଳାଷ ରହିଲା, ଏ ସବୁଗୁଡାକ ପାର୍ଥିବ, ଏ ସବୁଗୁଡାକ ତୁଚ୍ଛ। କାହିଁକି ନା ଏ ସବୁଗୁଡାକ ଅଳ୍ପ ଦିନ ପାଇଁ, ଚିରକାଳ ପାଇଁ ନୁହଁ। ଆପଣ ମହଲୋକକୁ ପଳେଇ ଯାଆନ୍ତୁ, ତପଲୋକକୁ ପଳାନ୍ତୁ, ଜନଲୋକକୁ ପଳାନ୍ତୁ, ସ୍ୱର୍ଗକୁ ପଳାନ୍ତୁ, ବ୍ରହ୍ମଲୋକକୁ ପଳାନ୍ତୁ, ଏଠିକା ଜିନିଷ ଗୁଡା ତ ଅଳ୍ପସ୍ଥାୟୀ ଆମେ ଜାଣୁଛେ। ହଁ, ପୁତ୍ର କେତେ ଦିନର, ଧନ କଣ ଚିରକାଳ ରହିବ ପାଖରେ? ଆସିବ ଯିବ, ତା ନାଁ ଚଞ୍ଚଳା, ଆସିବ ଯିବ, ରହିବନି। ହଁ, ସ୍ୱଭାବତଃ ଚଞ୍ଚଳା ସେ। ପୁତ୍ର କେତେ ଦିନ ରହିବ ପାଖରେ? ପୁତ୍ର କି ଚିରକାଳ ରହିବ କି ଦେହ ଚିରକାଳ ରହିବ? ଏ ବି ରହିବନି। ଭାର୍ଯ୍ୟାଙ୍ଗ ମନୋରମାଙ୍ଗ ଦେହି, ଭାର୍ଯ୍ୟାର ରୂପ ଯୌବନ କେତେ ଦିନ ରହିବ? ଚିରଦିନ ରହିବନି। ଏଗୁଡାକ ଆମେ ଜାଣୁଛୁ, ପ୍ରଲୋଭନ କଲେ ମଧ୍ୟ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ୱର୍ଗ ମଧ୍ୟ ଚିରଦିନର ନୁହଁ। ସ୍ୱର୍ଗ ମଧ୍ୟ ଚିରଦିନର ନୁହଁ। କର୍ମାନୁସାରେ ସ୍ୱର୍ଗ ଭୋଗ ହବ। କର୍ମାନୁସାରେ ସ୍ୱର୍ଗ ଭୋଗ ହବ। ଯେତିକି ଟଙ୍କା ଡିପୋଜିଟ୍ ହେଇଥିଲା ବ୍ୟାଙ୍କରେ, ପ୍ରତି ମାସରେ 5-5 ହଜାର 5-5 ହଜାର ଡ୍ର କରୁ କରୁ ସେ ଯୋଉଠି ସରିଗଲା, ଗଲା ବ୍ୟାଙ୍କ ବାଲା ତଡ଼ିଏ ଗଲେ ପାଖକୁ, ତ ବହି ଖାଲି ହେଇଗଲାଣି, ପଳା, ଆଉ ଦେବେ ପଇସା? ଆଜ୍ଞା ମୁଁ 10 ବର୍ଷ ହେଲା ନଉଥିଲି ପ୍ରତି ମାସରେ 5,000, ମତେ କଣ ନାହିଁ କରିଦଉଛନ୍ତି? ସରିଗଲା ପରେ ଆଉ ଦେବେ? ବହିରୁ ସରିଗଲା ପରେ ଆଉ ଦେବେ କି? ଯେମିତି ଦେବେନି, ସେଇଭଳିଆ ସ୍ୱର୍ଗ ମଧ୍ୟ ଯେତିକି କର୍ମ କରିଥିବେ ସେତିକି ଦିନ ଭୋଗ ହବ। ଯୋଉଦିନ ସରିଯିବ, ଏ ଜୀବ ତ ସେ ସ୍ୱର୍ଗର ଲୋଭରେ ପଡ଼ିଯାଇଛି, ତାର ଆସିବାକୁ ଇଚ୍ଛା ନାହିଁ, ତାର ସରିଗଲା, ହଁ, ତାକୁ ଜବରଦସ୍ତ ପେଲି ଦେବେ ସେଠୁ, ସ୍ୱର୍ଗରୁ ପେଲି ଦିଅନ୍ତି। ବର୍ଣ୍ଣନା ଅଛି ଉପନିଷଦ ଅଛି, ଦେବତା ମାନେ ପେଲି ଦିଅନ୍ତି ତାକୁ ତଳକୁ, ଜବରଦସ୍ତ ଠେଲି ଦିଅନ୍ତି। ଯେତେବେଳେ ସରିଗଲା ଠେଲି ଦିଅନ୍ତି, ଖସେଇ ଦିଅନ୍ତି ତଳକୁ। ହଁ, ଆପଣ ଏରୋପ୍ଲେନରେ ଉଡ଼ିକିରି ଯାଉଥିବେ, ଗୋଟେ ଲୋକ ଠେଲି ଦବ ତଳକୁ, ଖସେଇ ଦବ ତଳକୁ, କି ଅବସ୍ଥା ହବ? ସେମିତିକା ଠେଲି ଦିଅନ୍ତି ସ୍ୱର୍ଗରୁ। ତେଣୁ ସେ ମଧ୍ୟ ଚିରଦିନର ନୁହଁ। ଆଶ୍ଚର୍ଯ୍ୟ କଥା, ତପଲୋକ, ଜନଲୋକ, ମହଲୋକ, ବ୍ରହ୍ମଲୋକ ମଧ୍ୟ ଚିରଦିନର ନୁହେଁ। ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋ ଅର୍ଜୁନ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଆ ବ୍ରହ୍ମ ଭୁବନାଲୋକା, ବ୍ରହ୍ମ ଭୁବନ ପର୍ଯ୍ୟନ୍ତ, ଆ କହିଲେ ସମନ୍ତାତ ପର୍ଯ୍ୟନ୍ତ, ଏଇଠୁ ଆମ ଘରଠୁ ଆରମ୍ଭ କରିକିରି ବ୍ରହ୍ମଲୋକ ପର୍ଯ୍ୟନ୍ତ, ବ୍ରହ୍ମାଙ୍କ ଆସନ ପର୍ଯ୍ୟନ୍ତ, ପାର୍ଥିବ ଜଗତ ଯୋଉଠି ସରିଲା, ମାୟାଜାଲ ବିସ୍ତାର ଯୋଉଠି ସରିଲା, ମାୟାମୟ ଜଗତର ଶେଷ ସୀମା ବ୍ରହ୍ମାଙ୍କ ଆସନ, ଏ ପର୍ଯ୍ୟନ୍ତ ସବୁଗୁଡାକ ପୁନରାବୃତ୍ତି, କେହି ହେଲେ ସ୍ଥାୟୀ ନୁହଁ, ଚିରଦିନର ନୁହଁ। ତା ଆରପଟ ବସ୍ତୁ ଗୁଡାକ ସବୁ ଚିରଦିନର, ସେଗୁଡାକର ବିନାଶ ନାହିଁ। ଥରେ ପାଇଗଲେ ପାଇଲ, ଥରେ ମିଳିଗଲେ ଆଉ ହରେଇବାର ପ୍ରଶ୍ନ ନାହିଁ। ଏପଟର ପଦାର୍ଥ ଗୁଡାକ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ମିଳିଲା ଖର୍ଚ୍ଚ ହେଇଗଲା, ମିଳିଲା ଖର୍ଚ୍ଚ ହେଇଗଲା, ମିଳିଲା ଖର୍ଚ୍ଚ ହେଇଗଲା। ହଁ, କିନ୍ତୁ ସେପଟ ଜିନିଷ ତମେ ତାକୁ ଯେତେ ଖର୍ଚ୍ଚ କରୁଥିଲେ ମଧ୍ୟ ଟଙ୍କାଟି ଟଙ୍କା ହେଇକିରି ରହିବ ସେତିକି, ତା ଦେହରୁ କ୍ଷୟ ହେଇଯିବନି। ସେଗୁଡାକ ଅଚ୍ୟୁତ ଅବ୍ୟୟ ଲୋକ ଗୁଡାକ। ଆପଣ ବିଡ଼ାଟିଏ ନୋଟ ଆଣିଲେ ତା ଦେହରୁ ବାହାର କରି କରି ଖର୍ଚ୍ଚ କରୁଛନ୍ତି, ବାହାର କରି କରି ଖର୍ଚ୍ଚ କରୁଛନ୍ତି, 5 ବର୍ଷ 3 ବର୍ଷ ଖର୍ଚ୍ଚ କଲା ପରେ ଦେଖିଲେ ବିଡ଼ାଟି ଯେମିତି ଥିଲା ସେମିତି ଅଛି, କିଛି ହେଲେ କମିନି। ସେପଟ ଲୋକରେ ନିତ୍ୟ ଲୋକ, ଏ ଯେ ନିତ୍ୟ ଲୋକ, ସେଠି ମଧ୍ୟ କଣ ସେଠି ଅଭିଳାଷ ରହିବ? ଏଗୁଡାକ ସିନା କାମନା ବାସନା। ସେ ନିତ୍ୟ ଲୋକ ବୈକୁଣ୍ଠ ଗୋଲୋକ ଆଦି ଶ୍ୱେତ ଦ୍ୱୀପ ପ୍ରଭୃତି ପରବ୍ୟୋମ ପ୍ରଭୃତି ଯୋଉ ଲୋକ ସବୁ ରହିଛି, ନିତ୍ୟ ଲୋକ ବା ଭଗବତ ଲୋକ ବା ଚିନ୍ମୟ ଲୋକ, ସେଠିକା ସନ୍ଧାନ ଆମେ ପାଇନୁ ତ, ତେଣୁ ଆମର ସିଆଡ଼କୁ ଲୋଭ ଲାଳସା ଆସୁନି। ସେ ଲୋକକୁ କେମିତି ଯିବାକୁ ହବ, ତା ପାଇଁ କଣ ବ୍ୟବସ୍ଥା କରିବାକୁ ହବ, ତା ପାଇଁ କେମିତି ପ୍ରସ୍ତୁତ ହବା, ଆମେ ସେ ଲୋକ ସମ୍ବନ୍ଧରେ ଆମର କିଛି ଜ୍ଞାନ ନଥିବାରୁ, ଆମର ସିଆଡ଼କୁ ଲୋଭ ନ ଆସିବାରୁ ଆମେ ତାର ପ୍ରସ୍ତୁତି ଆରମ୍ଭ କରୁନୁ। କିନ୍ତୁ କାଁ ଭାଁ କ୍ୱଚିତ ଲୋକ ଅଛନ୍ତି, ସେଇଠିକି ପଳେଇ ଯିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତି। ସେଠି କ'ଣ ମିଳେ? ବୈକୁଣ୍ଠ ବାସ ମିଳେ, ଭଗବତ ସ୍ୱରୂପ ମିଳେ, ଭଗବାନଙ୍କର ପାର୍ଷଦତ୍ୱ ମିଳେ, ଭଗବାନଙ୍କର ସେବକ ହେଇକରି ସେଠି ରହିବାକୁ ସୁଯୋଗ ମିଳେ, ମୋକ୍ଷ ମିଳେ, ମୋକ୍ଷ ମଧ୍ୟ ମିଳେ ଏବଂ ଭଗବାନଙ୍କ ସହ କ୍ରୀଡ଼ା କରିବାର ସୌଭାଗ୍ୟ ମିଳେ, ଭଗବାନଙ୍କର ସାଙ୍ଗ ହବାର ସୌଭାଗ୍ୟ ମିଳେ, ଭଗବାନଙ୍କ ବାପ ମା ହବାର ସୌଭାଗ୍ୟ ମିଳେ, ଏପରିକି ଭଗବାନଙ୍କର ପ୍ରିୟ ସଙ୍ଗିନୀ ହବାର ମଧ୍ୟ ସୌଭାଗ୍ୟ ମିଳେ। ଭଗବାନଙ୍କର ପ୍ରିୟ ସଙ୍ଗିନୀ ଏ ପର୍ଯ୍ୟନ୍ତ ଅଛି, ତା ଉପରକୁ ଆଉ କିଛି ନାହିଁ। ତା ଉପରକୁ ଆଉ ମୁନି ଋଷିମାନେ କିଛି ଦେଖେଇ ପାରିନାହାନ୍ତି। ଅନ୍ତିମ ଅଭିଳାଷ ପରମାର୍ଥ ଜଗତର ଭଗବାନଙ୍କର ସଙ୍ଗିନୀ ହେବା, କ୍ରୀଡ଼ା ସଙ୍ଗିନୀ ହେବା, ତାଙ୍କ ସହିତ ଖେଳିବା ଏବଂ ଶୃଙ୍ଗାର କ୍ରୀଡ଼ା ସଙ୍ଗିନୀ ପର୍ଯ୍ୟନ୍ତ ବ୍ରଜାଙ୍ଗନା ମାନେ ହେଇପାରିଛନ୍ତି। ଯିଏ ଭଗବାନଙ୍କର ଶୃଙ୍ଗାର କ୍ରୀଡ଼ା ସଙ୍ଗିନୀ ହବାର ଯୋଗ୍ୟତା ଲାଭ କରେ, ତାକୁ ଗୋପୀ ବୋଲି କହନ୍ତି, ତାକୁ ଗୋପୀ ବୋଲି କହନ୍ତି। ଯିଏ ନିର୍ବାଚିତ ହେଇକିରି ଆସେମ୍ବଲିକି ପଳେଇଲା, ତାକୁ ଯେମିତି MLA ବୋଲି କହନ୍ତି, ତାର ହଜାରେ ନାଁ ଥାଉ, ତା ଟାଇଟେଲ ଥାଉ, ହଁ, ସେଇଦିନଠୁ ତା ନାଁ ହେଇଗଲା MLA ଆସୁଛନ୍ତି। MLA କେତେବେଳକୁ ଆସିବେ? ହଁ, ତ ସେମିତିକା ଯିଏ ଲୋକଟା ହଉ, ସେ ନିର୍ବାଚିତ ହେଇ ଆସେମ୍ବଲିକି ପଳେଇଲେ ତା ନାଁ ହେଇଗଲା MLA, ଲୋକସଭାକୁ ପଳେଇଲେ ତା ନାଁ ହେଇଗଲା MP, ଯେଦିନ ପର୍ଯ୍ୟନ୍ତ ଅଛି। ସେମିତି ଯିଏ ଭଗବାନଙ୍କର କ୍ରୀଡ଼ା ସଙ୍ଗିନୀ ହେଇପାରିଲା, ତା ନାଁ ହଉଛି ଗୋପୀ, ତାକୁ ଗୋପୀ କହନ୍ତି। ଯୋଉ ମୁନିଟା କି ଋଷିଟା କି ବ୍ୟକ୍ତିଟା କି ସାଧକ କି ଉପାସକ କି ତ୍ୟାଗୀ କି ବୈରାଗୀ, ସେ ତାର ପ୍ରସ୍ତୁତ ହେଇ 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 ଶେଷକୁ ଭଗବାନଙ୍କର କ୍ରୀଡ଼ା ସଙ୍ଗିନୀ ହେଇଗଲା, ତା ନାଁ ହଉଛି ଗୋପୀ। ଏଇ ପର୍ଯ୍ୟନ୍ତ ପାରମାର୍ଥିକ ଅଭିଳାଷ ଅଛି। ମୋକ୍ଷଠୁ ଆରମ୍ଭ କରି ପ୍ରଥମେ ମୋକ୍ଷ, ତାପରେ ନିର୍ବାଣ, ନିର୍ବାଣ ମୋକ୍ଷ ଏକା ଜିନିଷ, ଟିକେ ପ୍ରଭେଦ ରହୁଛି। ତାପରେ ଭଗବାନଙ୍କର ସାରୂପ୍ୟ ଲାଭ, ତାପରେ ଭଗବାନଙ୍କର ସାମୀପ୍ୟ ଲାଭ, ଭଗବାନଙ୍କର ସାଯୁଜ୍ୟ ଲାଭ, ଭଗବାନଙ୍କର ଦର୍ଶନ ଲାଭ, ସାଲୋକ୍ୟ ଯୋଉଟାକୁ କହନ୍ତି ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାମୀପ୍ୟ, ସାଲୋକ୍ୟ ଲାଭ ବା ଦର୍ଶନ ଲାଭ, ଭଗବାନଙ୍କର ପାର୍ଶ୍ୱଦତ୍ୱ ଲାଭ, ଯେମିତି ଜୟ ବିଜୟ ପ୍ରଭୃତି, ଭଗବାନଙ୍କର ସେବା ଲାଭ, ତାଙ୍କର ସେବକଟିଏ, ଭଗବାନଙ୍କର ସଙ୍ଗ ଲାଭ, ତାଙ୍କ ସେଥିରେ ସାଙ୍ଗ ହେଇକିରି ଚଲିବା, ଯେମିତି ସୁବଳ ସୁଦାମ ପ୍ରଭୃତି ସାଙ୍ଗ ହେଇଥିଲେ, ଭଗବାନଙ୍କର ସଙ୍ଗ ଲାଭ, ତା ଉପରକୁ ଭଗବାନଙ୍କର ପିତୃତ୍ୱ ମାତୃତ୍ୱ ଲାଭ, ଭଗବାନ କୋଳରେ ଛୁଆ ହେଇ ଖେଳିବେ, ପୁଅ ହେଇ ଅଳି କରିବେ, ମାର ଅଞ୍ଚଳ ଧରିକିରି ଟାଣିବେ ପଛକୁ, ମତେ କାଖାଲୋ, ଗଡି ଯିବେ ତଳେ, ମତେ କାହିଁ ଗୋଟେଇକିରି ନଉନୁ। ଭଗବାନ ପିତୃତ୍ୱ ଲାଭ, ମାତୃତ୍ୱ ଲାଭ, ତା ଉପରକୁ ଭଗବାନଙ୍କର ଶୃଙ୍ଗାର ସଙ୍ଗିନୀତ୍ୱ ଲାଭ। ୟାଠୁ ଉପରକୁ ଆଉ କିଛି ମୁନି ଋଷିମାନେ ପାଇନାହାନ୍ତି କି କହିନାହାନ୍ତି, ଆମେ ଆଉ ଜାଣିପାରିବାନି। ପରମାର୍ଥ ରାଜ୍ୟରେ ଏତିକି ଅଛି, ସବୁଗୁଡ଼ା ନିତ୍ୟ, ଥରେ ମିଳିଲେ ଆଉ ଯିବନି। ଗୋଟା ଥରେ ମିଳିଲେ ଆଉ ଯିବନି। ଇନ୍ଦ୍ରତ୍ୱ ମିଳିଲେ ତ ପଳେଇବ କିଛି ଦିନ ପରେ, ବ୍ରହ୍ମାତ୍ୱ ମିଳିଲେ ତ ପଳେଇବ କିଛି ଦିନ ପରେ। ତାର ଟାଇମିଂ ଅଛି, ତାର ଟାଇମିଂ ଅଛି। ସେଗୁଡ଼ାକ ନିତ୍ୟ, ଏଗୁଡ଼ାକ ଅନିତ୍ୟ। ଏଇଠି ନିତ୍ୟ ଅନିତ୍ୟ କୁହାଯାଏ। ଅନିତ୍ୟ ଜଗତର ବସ୍ତୁ ଗୁଡାକୁ କାମନା ବାସନା କୁହାଯାଏ। ନିତ୍ୟ ଜଗତର ଏସବୁ ବସ୍ତୁ ଗୁଡ଼ିକୁ ୟା ଭିତରେ ଗୋଟିଏ କଥା ଅଛି ଯେ ଆମ ବୈଷ୍ଣବ ସମ୍ପ୍ରଦାୟରେ ଚୈତନ୍ୟ ମହାପ୍ରଭୁଙ୍କ ପରବର୍ତ୍ତୀ କାଳରେ ଚୈତନ୍ୟଙ୍କ ସିଦ୍ଧାନ୍ତ ଅନୁସାରେ ଆମେମାନେ ମୋକ୍ଷଟାକୁ ମଧ୍ୟ ନିତ୍ୟ ଲୋକର କଥା ଶ୍ରଦ୍ଧା ବୋଲିକିରି ନ କହିକିରି ମୋକ୍ଷଟାକୁ, ମୁକ୍ତିଟାକୁ ମଧ୍ୟ କାମନା ବୋଲି କହୁଛୁ। ଆମେ କହୁଛୁ, ସମସ୍ତେ କହୁନାହାନ୍ତି, ବୈଷ୍ଣବ ସମ୍ପ୍ରଦାୟ କହୁଛି। ଅନ୍ୟମାନେ ମୁକ୍ତିକି କାମନା ବୋଲିକିରି କହିପାରୁନାହାନ୍ତି। ଶ୍ରୀମନ ମହାପ୍ରଭୁ କହିଲେ, କାମନା ବାସନା ତାକୁ କୁହାଯାଏ ଯେତେ ଦିନ କାଳ ତମର ନିଜ ସୁଖ ପାଇଁ ତମେ ଲାଳାୟିତ। ଯେତେବେଳେ ତମର ନିଜ ସୁଖ ଦୂରୀଭୂତ ହେଇଯାଇ ଭଗବତ ସୁଖ ଆସିଗଲା, ନିଜ ସୁଖ ଦୁଃଖେ ଗୋପୀର ନାହିକ ବିଚାର, କୃଷ୍ଣ ସୁଖ ହେତୁ କରେ ସଙ୍ଗତେ ବିହାର। ଚୈତନ୍ୟ ଚରିତାମୃତ କହିଲେ ଗୋପାଙ୍ଗନା ମାନଙ୍କର ଚରିତ୍ର ନିର୍ଣ୍ଣୟ କରିବାକୁ ଯାଇ ବୈକୁଣ୍ଠର ସେବକଟିଏ ମଧ୍ୟ ସିଆ ତା ନିଜ ସୁଖ ସେ ଚାହେଁ ନା, ପ୍ରଭୁଙ୍କୁ ସେବା କରିକିରି। ତ ଏଭଳିଆ ମୋକ୍ଷଟାରେ କଣ ହଉଛି ନା, ନିଜ ସୁଖ ରହୁଥିବାରୁ ମୁଁ ମୁକ୍ତ ହେଇଗଲି ନା, ଆଉ ମତେ ମାୟା ଆଉ କିଛି କରିପାରିବନି କାବୁ, ଆଉ ମତେ ରୋଗ ହବନି କି ଶୋକ ହବନି କି ଭୟ ହବନି କି ଦୁଃଖ ହବନି କି ବିପଦ ହବନି କି କ୍ଷୁଧା ହବନି କି ତୃଷା ହବନି, ମୁକ୍ତ ହେଇଗଲି ମୁଁ ଆଉ ଏ ସମସ୍ତ ବନ୍ଧନରୁ ଆଉ ମୁଁ ମୁକ୍ତ ହେଇଗଲି ନା, ଆଉ ମୋର ସବୁ ଦୁଃଖ ଦୂର ହେଇଗଲା, ଆଉ ମୋର ସବୁ ବନ୍ଧନ ଦୂର ହେଇଗଲା। ଆଉ ମୁକ୍ତି କହିଲେ ଭଗବାନଙ୍କର କଣଟା ଉପକାର ହେଲା? ଭଗବାନଙ୍କର କି ସୁଖ ହେଲା ମୁଁ ମୁକ୍ତି ହେଲି? ମୁଁ ସଂସାରରୁ ମୁକ୍ତ ହେଇଗଲେ ଭଗବାନଙ୍କର କଣଟା ସୁଖ ହେଲା? କିଛି ନାହିଁ। ତେଣୁ ଏଇଟାକୁ ଏଇଟା ମଧ୍ୟ କାମନା ଭିତରେ ଯିବ। ମତେ ଧନ ମିଳିଗଲା, ମତେ ଯୌବନ ମିଳିଗଲା, ମତେ ଭୋଗ ବିଳାସ ମିଳିଗଲା, ମତେ ପ୍ରଭୁତ୍ୱ ମିଳିଗଲା, ମତେ ମୁକ୍ତି ମିଳିଗଲା। କିନ୍ତୁ ଅନ୍ୟାନ୍ୟ ସମ୍ପ୍ରଦାୟରେ ମୁକ୍ତିଟାକୁ ଗୋଟେ ବଡ ଜିନିଷ ବୋଲିକିରି ଗ୍ରହଣ କରୁଛନ୍ତି। ଶ୍ରୀମନ ମହାପ୍ରଭୁ କହିଲେ ମୁକ୍ତିଟା ସବୁଠୁ ଖରାପ ଜିନିଷରେ ପ୍ରମାଣ କରୁଛନ୍ତି। ଏ ଜଗତରେ ସବୁଠୁ ଖରାପ ଜିନିଷ ମୁକ୍ତି ବୋଲିକିରି ମହାପ୍ରଭୁ କହୁଛନ୍ତି। ଯୋଉ ମୁକ୍ତିକୁ ଏତେ ବଡ ବୋଲିକିରି କୁହାଯାଇଛି, ସେ ମୁକ୍ତିର ନାମ ପର୍ଯ୍ୟନ୍ତ ମୁଖରେ ଉଚ୍ଚାରଣ କରନା। ହେ ମହାପ୍ରଭୁ, ମୁକ୍ତିଟା ଖରାପ କଣ ହେଲା? ସକାମ ହଉ ପାର୍ଥିବ ଜଗତକୁ, ଭଗବାନଙ୍କ ସୁଖ ସେଥିରେ ନାହିଁ, ଜୀବ ସୁଖ ହେଇଗଲା, ଜୀବ ତା ନିଜ ସୁଖ ପାଇଁ ବୋଲିକିରି ମୁକ୍ତି ହେଲା, ମୁକ୍ତି ପ୍ରତି ଲୋଭ କଲା। ଆଉ ତାର କ୍ଷତିଟା କଣ ହେଇଗଲା? ଏ ଧନ ସମ୍ପତ୍ତି ପୁତ୍ର କନ୍ୟା ଏ କାମନାଠୁ ତ ମନ୍ଦ ନୁହଁ ନା ସେଇଟା? ମହାପ୍ରଭୁ କହିଲେ ହଁ, ୟାଠୁ ବହୁତ ମନ୍ଦ। ଏ ଧନ ସମ୍ପତ୍ତି ପୁତ୍ର କାମନା, ଇନ୍ଦ୍ରତ୍ୱ, ବ୍ରହ୍ମତ୍ୱ, ପ୍ରତିଷ୍ଠା, ପଦବୀ, ଭୋଗ ବିଳାସ, ଆୟୁ ଇତ୍ୟାଦି ଗୁଡାକ ଯୋଉ ଅଭିଳାଷ ବା କାମନା, ୟାଠୁ ମୁଖ୍ୟ କାମନା ଆହୁରି ବହୁତ ଖରାପ। ମୁଖ୍ୟ ମିଳିବାଟା ବଡ ଖରାପ। ଏ ଜଗତରେ ଯେତେ ପଦାର୍ଥ ଅଛି ସବୁଠୁ ଖରାପ ଜିନିଷ ହେଲା ମୁଖ୍ୟ। ଆଶ୍ଚର୍ଯ୍ୟ କଥା ମହାପ୍ରଭୁ ପ୍ରମାଣ କରୁଛନ୍ତି। ଆପଣମାନେ ଶୁଣିବେ, ଛୋଟିଆ କଥାଟା ମୁଁ ସହଜରେ ବୁଝିଯିବେ। ଆମକୁ କିଏ ଗୁଡାକ କହିବାକୁ ନାହିଁ ବୋଲି ଆମେ ବୁଝୁନେ। ମୋର ତ ବିଶ୍ୱାସ ହେଇଗଲା ହଁ ସତ ବୋଲିକିରି ମହାପ୍ରଭୁଙ୍କ କଥା। ମହାପ୍ରଭୁ କହୁଛନ୍ତି, ଆରେ ପିଲେ, ତମର ଧନ ସମ୍ପତ୍ତି କି ପ୍ରତିଷ୍ଠା କି ପଦବୀ କି ଯାହା ଆସିଗଲା, ଲୋଭ କଲ, ସେଟା କଣ ତମର ଚିରକାଳ ରହିବ କି? ସେଟା ତ ଚିରକାଳ ଗୁଡାକ ନୁହଁ, ଗୋଟା ଔଷଧ ପଦାର୍ଥ, ଅନିତ ପଦାର୍ଥ, କିଛି ଦିନ ପରେ ପଳେଇବ, କିଛି ଦିନ ପରେ ପଳେଇବ। କିନ୍ତୁ ମୋକ୍ଷଟା ଥରେ ପାଇଲେ ଆଉ ଯିବନି, ରହିଲା ସବୁଦିନ ପାଇଁକି। ହଁ, ତମେ ଏ ଅଭିଳାଷ କରିଛ ଧନ୍ୟ ବ୍ରହ୍ମତ୍ୱ କି ଶିବତ୍ୱ କି ଇନ୍ଦ୍ରତ୍ୱ କି ସାର୍ବଭୌମତ୍ୱ କି ବିଶାଳ ସମ୍ପତ୍ତି କି ବିଶାଳ ଯୌବନ କି ବିଶାଳ ଭୋଗ ବିଳାସ ଗୋଟା କରିଛ। ସତସଙ୍ଗରେ ତମର ଇଚ୍ଛା ହେଲା, ହେ ଏଗୁଡ଼ା ଭଲ ଜିନିଷ ନୁହେଁ, ମୁଁ ବୈକୁଣ୍ଠକୁ ପଳେଇବି, ମୋ ଭଗବାନଙ୍କ ସେବା କରିବି। ଏଗୁଡ଼ାକ ତ ଦିନେ ପଳେଇବ ନା, କଟିଯିବ, ଏଗୁଡ଼ା ତ ଅସ୍ଥାୟୀ। ବୁଝି ହଉନି କଥାଟା? ଏଗୁଡ଼ା ତ ଅସ୍ଥାୟୀ। ଏ ଅସ୍ଥାୟୀଟା ଯେତେବେଳେ ପଳେଇବ, ତମର ଯୋଉ ଭଗବାନଙ୍କ ସେବା କରିବାକୁ ଲାଳସା ଥିଲା, ସେତେବେଳେ ତମେ ପଳେଇଯିବ ସେଠିକି, ଭଗବାନଙ୍କ ସେବା କରିବ। ଆଉ ଏଗୁଡ଼ାକ ଯେତେଦିନ ବାନ୍ଧିକି ରଖିଥିଲା ରଖିଥିଲା, କିନ୍ତୁ ତମର ଏ ଭିତରେ ଗୋଟେ ସତସଙ୍ଗ ବଳରେ ଗୋଟେ ଆସିଗଲା ଯେ ଆରେ ଏଗୁଡ଼ାକ ସେମିତି କିଛି ବଡ଼ ଆନନ୍ଦଦାୟକ ଜିନିଷ ନୁହଁ। ବୈକୁଣ୍ଠରେ ବସି ଯଦି ଭଗବାନଙ୍କ ପାଦ ତଳେ ତାଙ୍କ ପାଦ ଗୁଡ଼ିକ କୋଳରେ ଧରିକିରି ବସିଥାନ୍ତି, ଆଉଁସୁଥାନ୍ତି, ସେ ସୁଖଠୁ ଆଉ ସୁଖ ନାହିଁ। ପ୍ରଭୁ ସିଂହାସନରେ ବସିଥାନ୍ତେ, ମୁଁ ବସିଥାନ୍ତି ପ୍ରଭୁଙ୍କ ପାଦ ଯୋଡ଼ିକ ଧରିକିରି ତଳକୁ ପାଦ ପୀଠରେ ଆଉଁସି ଦଉଥାନ୍ତି, ଝାଡ଼ି ଦଉଥାନ୍ତି, ସେବା ସୁଖ। ସତସଙ୍ଗରେ ଗୋଟା ଉଦୟ ହବ। ଏ ଜ୍ଞାନଟା ନଥିଲା ବେଳେ ଆମେ ମାଗିଥିଲେ ଇନ୍ଦ୍ରତ୍ୱ ବ୍ରହ୍ମତ୍ୱ, ସେଟା ମିଳିଯାଇଛି ସାଧନ କରି କରି।
ଯେତେବେଳେ ଜ୍ଞାନ ଉଦୟ ହେଲା ସତ୍ସଙ୍ଗରେ, ନା ଏଗୁଡ଼ାକରୁ କଣ ପାଇବି? ବ୍ରହ୍ମା ହେଇଥିଲା, ଧରିନିଅନ୍ତୁ ଜଣେ ବ୍ରହ୍ମା ହେଇଥିଲା, ବୈକୁଣ୍ଠକୁ ଗଲା, ଭଗବାନ ଡକେଇଥିଲେ, ଯାଇକରି ମୁଣ୍ଡିଆ ମାରିଲା ବେଳକୁ ସେବକଟି ବସିଛି ଭଗବାନଙ୍କ ପାଦ ତଳେ, ଶୁଣ ମୁଣ୍ଡିଆ ମାରେ, ପଳେଇ ଆସିଲା ଇଏ ଏକାଥରେ ପାଖକୁ। ସେ ଦେଖିଲା ଯେ ଭଗବାନଙ୍କ ପାଦ ତଳେ ବସିଥିବା ସେବକଟା ମତେ ଧମକେଇ ଦଉଛି ସେଇଠି ମୁଣ୍ଡିଆ ମାରିବୁନି, ମୁଁ ବ୍ରହ୍ମାଟା ହେଇକିରି ଫାଇଦାଟେ କଣ, ମୁଁ କେମିତି ଗୋଟେ ବୈକୁଣ୍ଠର ସେବକ ହେଇଯାଆନ୍ତି କି? ବୁଝିପାରୁଛନ୍ତି ନା କଥାଟା? ଯଦି କେତେବେଳେ ଏଇଭଳିଆ ଲୋଭ ଆସିଲା, ତାହେଲେ ବ୍ରହ୍ମାତ୍ୱଟା ତ ଚିରକାଳ ରହିବନି, ଇନ୍ଦ୍ରତ୍ୱଟା ତ ଚିରକାଳ ରହିବନି, ନା ଅସ୍ଥାୟୀ ବିନାଶଶୀଳ ଗୁଡାକ। ଏଇଟା ଯେତେ ଦିନ ତମକୁ ବାନ୍ଧିକି ରଖିଥିଲା ରଖିଥିଲା, ତମେ ତ ଆଗରୁ ଅର୍ଜି ପକେଇଛ, କରିବ କଣ? ମାଗିକିରି ତ ନେଇଯାଇଛ। ଏଇଟା ତ ଦିନେ ପଳେଇବ, ଯେତେବେଳେ ପଳେଇବ ସେତେବେଳେ ଆଉ ୟାଡ଼କୁ ଲୋଭ ନ କରିକି ସିଆଡ଼କୁ ଖସିଯିବ, ଆଉ କଣ ସିଆଡ଼କୁ ଖସିଯିବ। କଣ ବୁଝିପାରିଲେ ନା? ବୈକୁଣ୍ଠର ଦାସତ୍ୱକୁ ଖସିଯିବ। କିନ୍ତୁ ମୁକ୍ତି ଯଦି ଥରେ ପାଇଗଲ, ସେଇଟା ଆଉ ତମେ ଛାଡି ପାରିବ ନାହିଁ, ଚିରକାଳ ପାଇଁ ସେଥିରେ ରହିଲ, ଆଉ ତୁମକୁ ଗୋବିନ୍ଦ ସେବା ସୁଖ ମିଳିବାର କୌଣସି ସମ୍ଭାବନା ନାହିଁ। ବୁଝିପାରିଲେ କଥାଟା? ଥରେ ମୋକ୍ଷ ହେଲେ, ମୁକ୍ତି ହେଲେ ଆଉ ସେଥିରୁ ଫିଟିବାର ପ୍ରଶ୍ନ ନାହିଁ, କାରଣ ନିତ୍ୟ ପଦାର୍ଥଟା। ଏଗୁଡ଼ାକ ଅନିତ୍ୟ ଯୋଗୁଁ ଏଗୁଡ଼ା ଧରି ପକେଇଥିଲେ ମଧ୍ୟ ଦରକାର ହେଲେ ସମୟ ଯେତେବେଳେ ଆସିବ ଏଇଟା ଛାଡ଼ିଯିବ, ଯଦି ୟାକୁ ଆଉ ଲୋଭ ନ କରିକିରି ଆମେ ସିଆଡ଼କୁ ପଳେଇ ଯାଇପାରିବା। କିନ୍ତୁ ମୁକ୍ତିକି ଧରୁଟା ଧରୁଥିଲେ ଆଉ ଛାଡ଼ିବାର ନାହିଁ, ସେଇଥିରେ ଚିରକାଳ ରହିଲ। ଆଉ ବୈକୁଣ୍ଠ କିମ୍ବା ଗୋଲକ ଗତି ତୁମ କପାଳେ ପୁରା ପୋଛିଦେଲା ବିଧାତା, ଆଉ ପ୍ରଶ୍ନ ଉଠୁନି। ତେଣୁ ଏଗୁଡ଼ାକ ପଛେ ମାଗିଥାଅ, ଗୋଟା ପଳେଇଲେ ସିଆଡ଼େ ପଳେଇବାର ଚାନ୍ସ ଅଛି, କିନ୍ତୁ ଥରେ ମୋକ୍ଷ ହେଲେ ଆଉ ଭଗବତ ସେବା ପାଇବାର ଚାନ୍ସ ନାହିଁ। ତେଣୁ ମୁକ୍ତିଟା ସବୁଠୁ ଖରାପ ଜିନିଷ। ଆଶ୍ଚର୍ଯ୍ୟ କଥା, କଣ ଆମେ ଶାସ୍ତ୍ର ସିଦ୍ଧାନ୍ତ ବିଚାର କରି ଆମେ ତ କିଛି ଜାଣୁନେ। ଏଇ କଥା କଣ ଆପଣମାନଙ୍କୁ କୁହା ହେଇନି କି? ଆଗରୁ କୁହା ହେଇଛି, ଏମିତି ଡିଟେଲ ବୁଝା ହେଇନଥିଲା। ଯିବେ ସେଟା ଆଉ ଗୋଟେ ଟପିକ, ଆଉ ଦିନେ ଆଲୋଚନା କରିବା। ସେ ତ ଛୋଟିଆ ଜିନିଷ ନୁହଁ କି ପଦ ଅଧକରେ ସବୁ ଗୋଟେ ଜିନିଷ ଭିତରେ ପୁରେଇବାକୁ ଟିକେ ସମୟ ଦରକାର ତ, ସଜାଡ଼ିକିରି ସେଭଳିଆ ୱାର୍ଡିଂ ଦେଇ ସେଭଳିଆ ପ୍ଲଟ ତିଆରି କରି ଆସିଲେ ଯାଇ ହବ। ମୁକ୍ତିଟା କି ଜିନିଷ ଆମର ଆଲୋଚନା ହେଇଛି ପୂର୍ବରୁ, ବହୁତ ଆଲୋଚନା ହେଇଛି ଯେ ସେଟା ଭୁଲି ହେଇଛି, ମନେ ରହେ ନା। ଆଉ ଥରେ ଆଲୋଚନା କରିବା। କଣ କହିଲେ ମୁକ୍ତି ବିଷୟରେ ଚୈତନ୍ୟ ମହାପ୍ରଭୁ? ଜୀବେର ସ୍ୱଭାବଗତ ଯତ ଶୁଭାଶୁଭ କର୍ମ, ଶୁଣି ନାହାନ୍ତି? କେତେ ଥର କୁହାହେଇଛି। ସେ ହୟ ଜୀବେର ଏକ ଅଜ୍ଞାନତମ ଧର୍ମ, ଅଜ୍ଞାନ ତମେର ନାମ କହିଏ କୈତବ, ଭୁକ୍ତି ମୁକ୍ତି ସ୍ୱର୍ଗ ବାଞ୍ଛା ଆଦି ଏଇ ସବ, ତାର ମଧ୍ୟେ ମୁକ୍ତି ହୟ କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର ଧ୍ୟାନ। ଆଉ ଭକ୍ତି ପାଇବାର ସମ୍ଭାବନା ନାହିଁ। ଭୁକ୍ତି ମୁକ୍ତି ସ୍ୱର୍ଗ ବାଞ୍ଛା, ଭୋଗ ବିଳାସ, ସ୍ୱର୍ଗ ବାଞ୍ଛା ଇତ୍ୟାଦି ଗୁଡାକ ଥିଲେ ମଧ୍ୟ ଭବିଷ୍ୟତରେ ଭକ୍ତି ପାଇବାର ଚାନ୍ସ ଅଛି। ଚାହିଁଲେ ତମେ ଏଇଟାକୁ ଛାଡ଼ିଦେଇ ସିଆଡ଼କୁ ଯାଇପାରିବ, କିନ୍ତୁ ତାର ମଧ୍ୟ ମୁକ୍ତି ହୟ କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। ଚିରଦିନ ପାଇଁ ତମର ଶୂନ୍ୟ ହେଇଗଲା, ଆଉ ଭକ୍ତି ପାଇବାର ସମ୍ଭାବନା ନାହିଁ। ଯାହା ହଉ, ଇତ୍ୟାଦି ଯେତେ ପ୍ରକାରର ଅଭିଳାଷ କାମନା ବାସନା ମନୁଷ୍ୟର ହେଇପାରେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ନୀଳମାଧବଙ୍କ ଚରଣାରବିନ୍ଦରେ ପ୍ରଣତ ହେଇ ପଡ଼ିଲେ ଏ ସମସ୍ତ କାମନା ବାସନା ପୂରଣ ହେଇଯିବ। ୟା ଭିତରୁ ତୁମେ ଯାହା ଚାହୁଁଛ, ତୁମେ ଯାହା ଚାହିଁବ ଏଠୁ ପାଇବା ପାଇଁକି ତାହା ସମର୍ଥ ହେବ। କିମତ୍ର ବାଚ୍ୟଂ ତ୍ୱଧିକମ କ୍ଷିତୀନ୍ଦ୍ର ପୁଂସୋ ମତେର ଯାବତ ଉପୈତି କାମାନ। ନା ସନ୍ଧିଟା ଭାଙ୍ଗିଦେଲେ ବୁଝି ହେଇଯିବ। କିମର୍ଥ ବାଚ୍ୟଂ ତ୍ୱଧିକଂ କ୍ଷିତୀନ୍ଦ୍ର ପୁଂସଃ ମନୁଷ୍ୟର ମତେର ଯାବଦୁପୈତି ମତି ହିଁ ଯାବତ ଉପୈତି କାମାନ। ମନୁଷ୍ୟର ମନ ଯେତେ ବାଟ ପର୍ଯ୍ୟନ୍ତ କାମନା କରେ, ବାସନା କରେ, ଅଭିଳାଷ କରେ, ଲଭେତ ନୀଳାଦ୍ରିପତିଂ ପ୍ରଣମ୍ୟ ତତୋଧିକମ କ୍ଷେତ୍ର ଭୁବୋ ମହିମ୍ନା। ଏ ସମସ୍ତ ଲାଭ କରିବାକୁ ସମର୍ଥ ହୁଏ ମନୁଷ୍ୟ ନୀଳାଦ୍ରିପତିଙ୍କ କୃପାରୁ। ଏବଂ ନୀଳାଦ୍ରିପତିଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ନୀଳାଦ୍ରିନାଥଙ୍କ ଅପେକ୍ଷା ଅଧିକା ମହିମାଶୀଳ, ଅଧିକା ମହିମାଶୀଳ। ପୂର୍ବରୁ ପଦଟିରେ କହିଥିଲେ, ଥରୁଟିଏ ୟାଙ୍କୁ ପ୍ରଣାମ କରିଦେଲେ ଏ ଜଗତର ଯେତେ ପ୍ରକାରର ପଦାର୍ଥ ଅଛି ନା ଯେତେ ପ୍ରକାରର ସତ୍କର୍ମ ଅଛି। ସମୟ କେତେ ହେଲାଣି? 7ଟା, 7:20 ନା 7, 7:20 ହେଲାଣି। ଆଉ 7 କହୁଛୁ। ତ ପ୍ରଣାମ, ପ୍ରଣାମ କେମିତି କରିବାକୁ ହୁଏ, ପ୍ରଣାମ କ'ଣ? କାଲି ଆମେ ଆଲୋଚନା କରିଥିଲେ ପ୍ରଣାମ ବିଷୟରେ ଆଲୋଚନା କରିବା ବୋଲି, ଅନ୍ୟ ଆଡ଼େ କଥା ପଳେଇଲା। ଆମେ କୀଦୃଶ ପ୍ରଣାମ କରିବାକୁ ହୁଏ ଆଲୋଚନା କରିବା। ଆଜି ଥାଉ ଏ ପ୍ରଣାମ କଥା। ଆଉ କ'ଣ କହୁଛନ୍ତି ବିଦ୍ୟାପତି?
ସଏବ ଦାତା କ୍ରତୁଭି ସଜଷ୍ଟା ସତ୍ୟ ପ୍ରବକ୍ତା ସତୁ ଧର୍ମଶୀଳ ସର୍ବେ ଗୁଣୈ ସର୍ବଭବୈର ବରିଷ୍ଠ ନୀଳାଦ୍ରିନାଥ ଖଳୁ ଯେନ ଦୃଷ୍ଟ।
ମହାରାଜ ଇନ୍ଦ୍ରଦ୍ୟୁମ୍ନ, ନୀଳାଦ୍ରିନାଥଙ୍କୁ, ନୀଳମାଧବଙ୍କୁ ଯିଏ ଦର୍ଶନ କରିବାର ସୌଭାଗ୍ୟ ପାଇଛି, ଖଳୁ ଯେନ ଦୃଷ୍ଟ, ଯିଏ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛି ଶ୍ରୀ ଜଗନ୍ନାଥଙ୍କୁ, ଏ ଜଗତରେ ସଏବ ଦାତା ବୁଝିବାକୁ ହବ, ତା ଭଳିଆ ଦାନଶୀଳ ଆଉ କିଏ ନାହିଁ। ସେ ପୂର୍ବ ଜନ୍ମ ଜନ୍ମାନ୍ତରରେ ଏପରି ଦାନ କରିଛି, ତା ସହିତ ଅନ୍ୟ ଦାନୀ ଅନ୍ୟ ଦାତା ତୁଳନୀୟ ନୁହେଁ। ସଏବ ଦାତା, ସେ ହିଁ ଦାତା। କ୍ରତୁଭି ଯାଗଯଜ୍ଞର ଯଷ୍ଟା, ଯଜ୍ଞକର୍ତ୍ତା, କ୍ରତୁଭି ଯଷ୍ଟା, ଯେମିତି ସୃଷ୍ଟି ସ୍ରଷ୍ଟା, ଏମିତି ଯଜ୍ଞ ଯଷ୍ଟା, ଯାଗକର୍ତ୍ତା। କ୍ରତୁ ପ୍ରଭୃତି ବଡ଼ ବଡ଼ ଯଜ୍ଞର ସେ ହିଁ ଅନୁଷ୍ଠାତା।
ସଏବ ଦାତା କ୍ରତୁଭି ସ ଯଷ୍ଟା ସତ୍ୟ ପ୍ରବକ୍ତା, ସେ ହିଁ ସତ୍ୟବାଦୀ, ସେଇ ଲୋକ ହିଁ ସତ୍ୟବାଦୀ ବୋଲି କୁହାଯିବ।
ସତୁ ଧର୍ମଶୀଳ, ଧର୍ମାଚରଣକାରୀ ମାନଙ୍କ ଭିତରେ ସେ ହିଁ ଶ୍ରେଷ୍ଠ ବୋଲି କୁହାଯିବ।
ସଏବ ଦାତା କ୍ରତୁଭି ସଜଷ୍ଟା ସତ୍ୟ ପ୍ରବକ୍ତା ସତୁ ଧର୍ମଶୀଳ, ସେଇ ଲୋକ ଏ ସମସ୍ତ ସଦ୍ଗୁଣ। ଖାଲି ଏତିକି ନୁହଁ, ସର୍ବେ ଗୁଣୈ ସର୍ବ ଭବୈର ବରିଷ୍ଠ,
ସମସ୍ତ ସଦ୍ଗୁଣ ତା ପାଖରେ ଅଛି ବୋଲି କହିବାକୁ ହବ। ସର୍ବଭବୈ ବରିଷ୍ଠ, ଏ ଜଗତରେ ଯେତେ ଜୀବ ଜାତ ହେଇଛନ୍ତି ସବୁ ଜୀବଙ୍କ ଭିତରେ ସେ ଶ୍ରେଷ୍ଠ ଜୀବ ବୋଲି କୁହାଯିବ। ଏ ସମସ୍ତ ସଦ୍ଗୁଣ ତା ଭିତରେ ଅଛି ବୋଲି କୁହାଯିବ। ଜାଗକର୍ତ୍ତା, ଦାନକର୍ତ୍ତା, ସତ୍ୟ ପ୍ରବକ୍ତା, ଧର୍ମାନୁଷ୍ଠାତା, ସର୍ବଗୁଣ ସମ୍ପନ୍ନ ଏବଂ ସର୍ବଜୀବଙ୍କ ଭିତରେ ସେ ଶ୍ରେଷ୍ଠ ବ୍ୟକ୍ତି ବୋଲି, ଶ୍ରେଷ୍ଠ ଜୀବ ବୋଲି ପରିଗଣନା ହବ। କାହାକୁ ନା ଖଳୁ ନୀଳାଦ୍ରନାଥ ଯ ଦୃଷ୍ଟ, ନୀଳାଦ୍ରିନାଥଙ୍କୁ ଯିଏ ଦର୍ଶନ କରି ପକେଇଛି।
ତତ୍ର ଯେ ସେବକାଃ ସନ୍ତି ମାଧବସ୍ୟ ଜଗତପତେ ତେଭ୍ୟଃ ସକାଶନ ମାହାତ୍ମ୍ୟମ୍ ଇଦಂ ଜ୍ଞାତମୟା ନୃପ।
ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, କହିଲେ ହଏ ଗୋସାଇଁ, ଏସବୁ କଥା ଗୁଡାକ ତମେ କେମିତି ଜାଣିଲ? ଏତେ କଥା ତମେ କେମିତି ଜାଣିଲ? ହଁ, ନୀଳମାଧବଙ୍କ ସମ୍ବନ୍ଧରେ କେମିତି ଜାଣିଲେ ଏତେ କଥା? ନା ଆଜ୍ଞା, ସେଦିନ ଯୋଉ ମୁଁ ରାତିଟା ରହିଲି ସେଠି, ତତ୍ର ଯେ ସେବକା ଆସନ୍ତି, କିନ୍ତୁ ଯୋଉ ସେବକଟି ଅଛି ବିଶ୍ୱାବସୁ ବୋଲି, ତାକୁ ଆଉ ସେ ଗାଁର ଦୁଇ ଚାରୋଟି ଲୋକ ଯିଏ ସହାୟତା କରୁଛନ୍ତି, ହଁ, ପ୍ରକୃତରେ ନୀଳମାଧବଙ୍କୁ ସେବା କରୁଥିଲେ ବୋଲି ବିଶ୍ୱାବସୁ କୋଉଠି ସେମିତି ପ୍ରସଙ୍ଗ ମିଳୁନି। ସେବା କରୁଥିଲେ ଦେବତାମାନେ ଆସିକିରି ବୋଲି ପ୍ରମାଣ ମିଳୁଛି, ଆମେ ଆଲୋଚନା କରିଛେ ନାଇଁ କି? ସେ ଆସି କେମିତି ଘଣ୍ଟା ବଜେଇବାଠୁ ଆରମ୍ଭ କରି ଗନ୍ଧ ପୁଷ୍ପ ସବୁ ଦବା, ସହସ୍ର ଉପଚାରରେ କେମିତି ପୂଜା ହଉଥିଲା ସବୁ ବିଦ୍ୟାପତି କହିଛନ୍ତି। ବିଦ୍ୟାପତି ଇଏ ବିଶ୍ୱାବସୁ ପୂଜା କରୁଥିଲେ ପ୍ରତିଦିନ କୋଉଠି, ଏଇଟା ଆମେ ଦେଖିବାକୁ ପାଉନେ। କିନ୍ତୁ ବିଶ୍ୱାବସୁ ଜାଣିଥିଲେ, ବିଶ୍ୱାବସୁ ଜାଣିଥିଲେ ନୀଳମାଧବଙ୍କୁ ଭକ୍ତି କରୁଥିଲେ, ନୀଳମାଧବ ଏଇଠି ଅଛନ୍ତି ବୋଲି ଜାଣିଥିଲେ। ପ୍ରତିଦିନ ଦିନାକ ସେଠି ରହୁଥିଲେ, ସକାଳୁ ଯାଇ ସେଠି ରହୁଥିଲେ ଏବଂ ଗଲାବେଳକୁ ଫୁଲ ଫଳ ପ୍ରଭୃତି ଅରଣ୍ୟରୁ ଗ୍ରାମ ଉପକଣ୍ଠରୁ, ଏଇଟା ତ ଜଙ୍ଗଲ ଥିଲା, ଭିନ୍ନ ଭିନ୍ନ ଫୁଲ ଫଳ ପ୍ରଭୃତି ସଂଗ୍ରହ କରି ଧରିକିରି ଯାଉଥିଲେ। ଏ ପ୍ରମାଣ ମିଳୁଛି। ବସିକିରି ପୂଜା କରୁଥିଲେ, ଘଣ୍ଟି ବଜାଉଥିଲେ, ତାଳି ମାରୁଥିଲେ, ନାକ ଚିପିକିରି ଓଙ୍କାର କରୁଥିଲେ ବୋଲିକିରି କୋଉଠି ଦେଖିବାକୁ ମିଳୁନି ପୂଜାର ଯେ ଅଙ୍ଗ। କିନ୍ତୁ ବିଶ୍ୱାସ ପ୍ରତିଦିନ ଯାଉଥିଲେ, ଆଉ କେହି ତାଙ୍କ ସନ୍ଧାନ ଜାଣିନଥିଲେ, ସେ ରାସ୍ତାଟା ମଧ୍ୟ ଜାଣିନଥିଲେ କେମିତି ସେ ଉପରକୁ ଯିବାକୁ ହବ। ସେ ରାସ୍ତାଟା ଏଇଭଳିଆ ଥିଲା ପର୍ବତ ଉପରକୁ, ସେ ରାସ୍ତାଟା କେହି ଜାଣୁନଥିଲେ, ଇଏ ଗୋଟିଏ ଲୋକ କେବଳ ଜାଣିଥିଲା। ଆପଣ କହିବେ ରାସ୍ତାଟା ତ ପଡ଼ିଥିବ, ଯିଏ ହେଲେ ତ ସେ ରାସ୍ତାଟା ଜାଣି ବାରି ହେବନି କି ତ ବାରି ହେଇଯିବ, କାହିଁ ସେଠିକି ତ କେହି ଯାଉନଥିଲେ, ରାସ୍ତାଟା କୋଉଠୁ ଫିଟିବ? ରାସ୍ତା ଫିଟି ନଥିଲା। ବିଶ୍ୱାବସୁ ବୋଧହୁଏ ଏଇଭଳିଆ ଜାଣିଥିଲେ ଯେ ସେ ଉପରକୁ ଯିବାକୁ ହେଲେ ଜଣେ ଲୋକ ବୁଲି ବୁଲି ପଳେଇ ଆସିବ, ପାହାଡ଼ ଉପରକୁ ଯାଇପାରିବନି, ତାର ଶୃଙ୍ଗକୁ ଯାଇପାରିବନି, ରାସ୍ତା ନାହିଁ ସେଠି। କିନ୍ତୁ ୟାକୁ ସେ ଟେକ୍ନିକଟା ଜଣା, କୋଉ ଜାଗାରେ ଗୋଟେ ସିଅଟେ ବାହାରିକିରି ରହିଛି, ତାକୁ ଉହଟିକିରି ଉପରକୁ ପଳେଇଲେ ପଳେଇ ହେଇଯାଇପାରିବ। କୋଉଠି ଗୋଟେ ପଥରଟେ ଅଛି, ତା ସନ୍ଧାରେ ଗୋଡ଼ ଦେଇକିରି ଉପରକୁ ଟିକେ ଉଠିଗଲେ ସେଠୁ ଆଉ ଖଣ୍ଡେ ବାଟ ଯାଇ ହବ। କୋଉଠି ଗୋଟେ ଗଛ ଡାଳୁଟେ ଅଛି, ସେ ଡାଳୁକୁ ଧରିକିରି ଲମ୍ଫ ଦେଇକିରି ଉପରକୁ ପଳେଇବାକୁ ହବ। ଏଇଭଳିଆ। ଆଉ ଗୋଟିଏ କାରଣ ହଉଛି ସମୁଦ୍ର ତୀରବର୍ତ୍ତୀ ପାଷାଣର ବିଶାଳ ନୀଳ ପର୍ବତ ୟାକୁ କାହିଁ କୁହାହଉଥିଲା? ଗଛଲତା ଥିବାରୁ ବେଶୀ। କୋଉ ପର୍ବତରେ ଗଛଲତା ନାହିଁ କି? କୋଉ ପର୍ବତରେ ଆଉ ଗଛଲତା ନାହିଁ ଯେ ନା ସମୁଦ୍ର କୂଳିଆ ପାହାଡ଼ ହିଁ ଗୋଟିଏ? ଅନେକ ପର୍ବତ ଅଛି ସମୁଦ୍ର କୂଳ ମାନଙ୍କରେ। ଭାରତବର୍ଷର ଚାରିପଟାକ ସମୁଦ୍ର, ଅନେକ ପର୍ବତ ଭିତରକୁ ପଶି ଯାଇଛି ସମୁଦ୍ର ଭିତରକୁ। ଏଠି କଣ ହଉଥିଲା ନା, ଏ ପାହାଡ଼ ଗୁଡାକରେ ପଥର ଗୁଡାକରେ ଶିଉଳି ଲାଗି ଲାଗି ସବୁବେଳେ ଆର୍ଦ୍ର ବାୟୁ ବାଜି ବାଜି, ଆପଣଙ୍କର ଘରର କାନ୍ଥଟିଏ ପୁରୁଣା ହେଇଗଲେ ଶିଉଳି ଚଢି ଯାଉନି ତା ଉପରେ ଆପେ ଆପେ? ବହୁତ ଦିନର ଯଦି କାନ୍ଥଟିଏ ଠିଆ ହେଇଛି, ପାଚେରୀଟା ଠିଆ ହେଇଛି, ପାଚେରୀ ଗୁଡାକ ଉପରେ ଶିଉଳି ହେଇଯାଉନି? ସେମିତି ପର୍ବତଟା ଏକ ଶିଉଳି ହେଇଯାଇଥିଲା ପଥର ଦେହରେ। ପଥର ଦେହରେ ଶିଉଳି ଭର୍ତ୍ତି ହେଇଥିବାରୁ ଶିଉଳିଟା ତ ନୀଳ ରଙ୍ଗ, ଦୂରକୁ ଏ ଗାଢ ନୀଳ ରଙ୍ଗ ଦେଖାଯାଉଥିଲା। ତେଣୁ ୟା ନାଁ ଥିଲା ନୀଳ ଅଚଳ। ଶିଉଳି ଗୁଡାକ ଯୋଉଠି ପଡିଯିବ ଏଠି ତ ଯାଇପାରିବନି ଜଣେ ଲୋକ ନା, ତ ଗୋଡ଼ ଖସିବ। ଚଢିକିରି ସେ ପଥର ଦେହରେ ଯାଇପାରିବନି, ରାମ୍ପଡ଼ି କାମ୍ପଡ଼ି ହେଇକିରି ପଳାନ୍ତା, ଯାଇପାରିବନି। ସେ ଯୋଉଠି ଚଢିଲା ବେଳକୁ ଗୋଡ଼ ଖସିବ। ଇଏ ତାର କୌଣସି କୌଶଳ ଜାଣିଥିଲା ବିଶ୍ୱାବସୁ ଯେ କୁକୁସ୍ଥାନରେ ପାଦ ଦେଇ କୁକୁସ୍ଥାନକୁ ଧରି ପଳେଇ ହବ ଉପରକୁ। ଏ ସନ୍ଧାନରେ ସେ ଗୋଟିଏ ଲୋକ ଜାଣିଥିଲା, ଆଉ କେହି ରାସ୍ତା ଜାଣିନଥିଲା। ଯଦି କେହି ସେ ଉପରକୁ ଯାଇଛନ୍ତି କି ନୀଳମାଧବଙ୍କୁ ଦର୍ଶନ କରିଛନ୍ତି, ତାର ପ୍ରମାଣ ତ ଆମକୁ ମିଳୁନି। କେବଳ ସେ ଜଟିଳ କହିଲା, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଆଗରେ ସେ ଜଟାଧାରୀ ବାଜିଟା ଯାଇ କହିଲା ନା ଆଉ ଏ ପୁରୁଷୋତ୍ତମ କ୍ଷେତ୍ର ସମ୍ବନ୍ଧରେ। ଆଉ ହେଲେ ସେ ବାଜିଟା କିଏ କି? ତମ ଧ୍ୟାନ ହେଇଗଲା ସେଠି। ସେ ଇହ ଜଗତର ଗୋଟେ ସାଧାରଣ ବାବାଜୀ କି ସେ? ଅନନ୍ତ ମହାରାଣୀ ଯେମିତି ଗୋଟେ ସାଧାରଣ ବଢେଇ ନୁହଁ, କାହିଁକି ନା ଏତେ ଲୋକ ତାକୁ ଭର୍ତ୍ତି କଲେ ଘର ଭିତରକୁ, ଦରଜା ବନ୍ଦ କଲେ, ସେ ଲୋକଟା ଗଲା କୁଆଡ଼େ? ତା ଖାଇବାକୁ ନ ପାଇ ବୁଢ଼ାଟା ତ ମରିଗଲା। ଆଉ ମରିଯାଉ, ତା ସବୁଟା ତ ପଡ଼ିଥାନ୍ତା, ଗଲା କୁଆଡ଼େ? ଆଉ 15 ଦିନ ଭିତରେ ତ ସବୁଟା ପଚିକିରି କୁଆଡ଼େ ଉଭେଇଯିବନି? ମେଳେଇ ଯାଇଥିଲେ ମଧ୍ୟ କଙ୍କାଳଟା ତ ପଡ଼ିଥାନ୍ତା, ଦୁର୍ଗନ୍ଧ ହେଇଥାନ୍ତା ସେ ଭିତରେ 15 ଦିନ ତ ମାତ୍ର ହେଇଛି। ଅତଏବ ସେଟା ମଣିଷ ନୁହଁ। ଅନନ୍ତ ମହାରାଣା ନା ମଣିଷ ନଥିଲା, ମଣିଷ ରୂପରେ କିଏ ଜଣେ ଆସିଥିଲା। ଯେପରି ଏ ଜଟିଳଟି ମଧ୍ୟ ସେଭଳିଆ ମଣିଷ ନଥିଲା, ମଣିଷ ରୂପରେ କିଏ ଗୋଟେ ଆସିଥିଲା। ସେ କହିଲା ଜଟିଳ, ଆଜ୍ଞା ମୁଁ ସେଠି ବରସେ ରହିଛି। ସିଏ କହିଲା ନା ଆଉ ଇଏ କ୍ଷେତ୍ର ମହିମା ଯେତେବେଳେ ଜାଣି ପକେଇଲି ମୁଁ ସେଠି, ଇଏ ପଚାରିଲେ ରାଜା, ଇଏ ତମେ ତ ତୀର୍ଥ ସବୁଆଡ଼େ ବୁଲୁଛ, ତମେ କେମିତି ଜାଣିଲ? କୌଣସି ତୀର୍ଥଗତ କଥା କହୁନାହାନ୍ତି। ନା ଆଜ୍ଞା, ସେ କ୍ଷେତ୍ର ଦେଖିକି ତ ମତେ ବଡ଼ ଖୁସି ଲାଗିଲା ଯେ ମୁଁ ବର୍ଷେ କାଳ ସେଠି ବ୍ରତ କରିକିରି ରହିଲି, ଆଉ ତେଣୁ ମୋର ଜ୍ଞାନ ହେଲା ନା। ଆଉ ସେ ତ ସବୁ କଥା କହିଛି ନା, ଏ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି, ଏ ପରିବେଶ, ଏ ପଞ୍ଚକୋଶ ସବୁ ଜଟିଳ ବତେଇକିରି କହିଛି। ସବୁ ସନ୍ଧାନ ପାଇଲା ପରେ ବିଦ୍ୟାପତିଙ୍କୁ ପଠେଇଲେ, ନାଇଁ କରନ୍ତୁ ନା, ଆଉ ଯ ଦେଖି ଆସିବ, ଆଉ ଇଏ କହିବା କଥା ସତ ନା ନାହିଁ। ଆଉ ସେ ଆସିକରି ଦେଖିଲେ ଯେ ଜଟିଳ କହିବା କଥା ସବୁ ସତ। ଅତଏବ ଜଟିଳ ଏକ ମନୁଷ୍ୟ ନୁହେଁ। ତାକୁ ଛାଡ଼ିଦେଲେ ଆଉ ଦ୍ୱିତୀୟ ଲୋକ ତ କେହି ଯାଇନାହାନ୍ତି ଉପରକୁ ଦେଖିବା ପାଇଁ ବିଶ୍ୱାବସୁ ଛଡ଼ା। ଆଉ ଜଣେ ଲୋକ କେବଳ ତାଙ୍କର ସନ୍ଧାନ ଜାଣିଛି। ଜଣେ ଲୋକ ବିଶ୍ୱାବସୁ ଯାଏ ପ୍ରତିଦିନ, ଏବଂ ସେଠି ସେ କଣ କରେ କିଏ କହିବ କଣ କରେ? ତେବେ ଏକଥା ସନ୍ଧାନ ମିଳୁଛି ଯେ ସେ ଗଲାବେଳକୁ ଫୁଲ, ପତର, ତୁଳସୀ, ଫଳ ଏମିତି ଗୁଡ଼ିଏ ଧରିକିରି ଯାଏ। ହଁ, ଏକେ ଥୋଇ ଦଉଥିବ ସେଠି। ଫୁଲ ଫଳ ତ ମାରା ହେଇଯିବନି ନା, ଫୁଲ ଫଳ ତ ମାରା ହେଇଯିବନି, ସେ ନେଇକି ଥୋଇ ଦଉଥିବ। ଦେବତା ମାନେ ଆସିଲେ ତାକୁ କାମରେ ଲଗଉଥିବେ। ଫୁଲଟା କି ଫଳଟେ ନେଇକରି କିଏ ଥୋଇ ଦେଇ ପଳେଇ ଆସିଲା ଠାକୁରଙ୍କ ପାଖରେ, ପଛେ ପଣ୍ଡେ ଆସିଲେ ସେ ତାକୁ ଭୋଗ ଲଗେଇଲେ, ପୂଜା କଲେ। ଠିକ ସେଇଭଳିଆ ଏ ଥୋଇ ଦେଇ ପଳେଇ ଆସୁଥିବ। ଆଚ୍ଛା, ଆଉ ଗୋଟିଏ କଥା ଆମେ ଚିନ୍ତା କରିପାରିବା ସାଧାରଣ ବୁଦ୍ଧିରୁ ଯେ ଅନ୍ତତଃ ସେ ଜାଗାଟି ତ ସଫାସୁତୁରା କରୁଥିବ, ଯାଇକିରି ଆଉ କଣ କରୁଛି ସେଠି ଦିନ ଆଗ? ହଁ, ସ୍ତବ କରୁଛି, ସ୍ତୁତି କରୁଛି, ଚାହୁଁଛି ତାଙ୍କ ମୁହଁକୁ, କଣ କଥା ହଉଥିବ କି କଣ ହଉଥିବ, ଇଏ ଭକ୍ତ ସିଏ ଭଗବାନ, ସେ ତାଙ୍କ ପରସ୍ପର ଭିତରେ କଣ ଅଛି ସେ କଥା ସେ ଜାଣନ୍ତି। ବିଶ୍ୱାସ ଯଦି କହିଥାନ୍ତା, ହଁ ମୁଁ ନୀତି କଥା ହଉଛି କି ମତେ ଏମିତି କହିଲେ କି ସେମିତି କହିଲେ ବୋଲି ଆମେ ଜାଣନ୍ତେ, କିଛି କହିନି ବିଶ୍ୱାସ। କିନ୍ତୁ ଆସିଲା ବେଳକୁ ସ୍ୱର୍ଗୀୟ ଖାଦ୍ୟ ପଦାର୍ଥ, ସ୍ୱର୍ଗୀୟ କୁସୁମର ମାଳା ଧରିକିରି ଆସେ, ନାଇଁ କି? ଆଚ୍ଛା, ଇଏ ଯୋଉ ଫୁଲ କି ଫଳ ନେଲା, ମାଧବ ଯେ ଖାଉନଥିବେ ସେମିତି ତ କିଛି ନିଶ୍ଚିତ ନାହିଁ। ଶବର ଲୋକଟା କି ପୂଜା କରିବ? ସିଏ କେମିତି ତାଳିମାରା ଜାଣିନି କି ଘଣ୍ଟି ବଜା ଜାଣିନି, ସିଏ କି ପୂଜା କରିବ ବୋଲିକିରି ଆମେ କହିବା, ପୂଜା କରିନଥାଇପାରେ। ହଁ, ହେଲେ ଆଉ ଗୋଟିଏ ଦୃଷ୍ଟିରୁ ବିଚାର କଲେ ଆମର ଏ ମାଧବଙ୍କର ଆଜ୍ଞା କିଛି ଜାତିପତି ନାହିଁ। ସେ ହୋଟେଲ ମୋଟେଲ ଯୋଉଠି ହେଲେ ମୁସଲମାନ ହୋଟେଲରେ ମଧ୍ୟ ଖାଇଦେବେ। ଆଜିକାଲି ଆମେ ବାବାଜୀ ମାନେ ଯେମିତି ଭୋକ ହେଲା ବେଳେ ଆଉ କିଛି ବିଚାରି ପାରୁନୁ, ଯୋଉଠି ହେଲେ ଖାଇଦଉଛୁ, ସେମିତି କାହିଁ ମାଧବଙ୍କର ଏ ଗୋଟେ ସ୍ୱଭାବ, ୟାକୁ ଭୋକ ହେଲା ବେଳେ ଆଉ ଜାତି ନାହିଁ, ବତି ନାହିଁ, କିଛି ନାହିଁ, ଯିଏ ଯାହା ଦେଲା ଖାଇଦେବେ। ହଁ, ସବର୍ଣ୍ଣର ଅଇଁଠା ଫଳ ଯିଏ ଖାଇଛି ନାଇଁ କି, ସବର୍ଣ୍ଣର ଅଇଁଠା ଫଳ ଯିଏ ଖାଇଛି, ଗୌଡ଼ ପିଲାମାନଙ୍କର ଅଧା ଚୋବା ପଦାର୍ଥ ଯିଏ ଚୋବେଇଛି, ଆଉ ଗୋଟେ ଆଖୁଟାକୁ ଗୌଡ଼ ପିଲା ଚୋବଉଛି, ତା ହାତରୁ ଭେଡ଼ି ଆଣିକରି ଚୋବଉଛନ୍ତି, ସେ ତା ପାଟି ଭିତରେ ଅଧୁରେ ଚୋବେଇକିରି ଖାଇ ଦେଇଛି ରସ, ଆଉ ଅଧୁଟେ ଇଏ ଖାଉଛନ୍ତି। ସେଇଠି ବ୍ରହ୍ମାଙ୍କର ମୋହ ଆସିଛି ଏଗୁଡ଼ା ଦେଖିକିରି। ଯୋଉ ଠାକୁରଟାର ସ୍ୱଭାବ ଏଇଭଳିଆ, ଆଉ ସେ ଶବର ହାତରୁ କାହିଁକି ଖାଇବନି? ଖାଇବାକୁ ସେ ମନା କରିବ ନାଇଁ, ତୋ ଜାତି ଭଲ ନାହିଁ ରେ, ମୋ ପଇତା ମାରା ହବ, ମୁଁ ଖାଇବିନି। ଠାକୁରଟା ଆମର ପ୍ରେମର ଠାକୁର, ମ ନୀତି ନିୟମର ଠାକୁର ନୁହଁ। ସନାତନ ଧର୍ମ ଯାହା ନିର୍ଣ୍ଣୟ କରୁଛନ୍ତି, ଠାକୁରଟି ପ୍ରେମର ଠାକୁର। ନୀତି ନିୟମ ସେଠି କିଛି କାମ କରେ ନା। କଠୋର ଭାବରେ ନୀତି ନିୟମ କାହିଁକି କରାହେଇଛି?
ପ୍ରେମ ଗୋଟେ ଦୁର୍ଲଭ ଜିନିଷ, ସମସ୍ତଙ୍କ ପାଖରେ ଥାଏ ନା। ତେଣୁ ସମସ୍ତଙ୍କୁ ନୀତି ନିୟମରେ ବାନ୍ଧିକିରି ପକାଅ। ଯାହା ହୃଦୟରେ ପ୍ରେମ ଆସିବ, ସେ ନୀତି ନିୟମକୁ ଭାଙ୍ଗିକିରି ତାର ସେ ଯିବ। ବ୍ରଜାଙ୍ଗନା ମାନେ ଯେମିତି ଗଲେ, କୋଉ ଧର୍ମକୁ ମାନିଲେ କି ସର୍ବଧର୍ମାନ ପରିତ୍ୟଜ୍ୟ, ସର୍ବଧର୍ମ ତ୍ୟାଗ କରିକିରି ଛାଡ଼ିଦେଲେ ସବୁ, ପାତିବ୍ରତ୍ୟ ପର୍ଯ୍ୟନ୍ତ ପରିତ୍ୟାଗ କରିଦେଲେ, ସେସବୁ ଲୋକ ନିନ୍ଦା ପର୍ଯ୍ୟନ୍ତ ତ୍ୟାଗ କରିଦେଲେ। ହଁ, ଲୋକ ନିନ୍ଦା କଲେ କରନ୍ତୁ। ପ୍ରେମ ଏଇଭଳିଆ ଗୋଟିଏ ଜିନିଷ। ସେଇଟା ଯେତେବେଳେ ଆସିବ, ସେ ନୀତି ନିୟମକୁ ଭାଙ୍ଗି ତ ତାର ସେ ପଳେଇବ, ଆସୁ ସେ ପ୍ରେମ ତା ପାଖରେ। ତେଣୁ ସମସ୍ତଙ୍କୁ ନୀତି ନିୟମରେ ବାନ୍ଧିକିରି ପକାଅ। ନିୟମ ଖଞ୍ଜା ହେଲା। ମୁନି ଋଷିମାନେ ବସେ ନିୟମ ଖଞ୍ଜିଲେ, ଏ 5 ଥର ଗାଧେଇବୁ, 3 ଥର ଗୋଡ଼ ଧୋଇବୁ, 6 ଥର ଆଚମନ କରିବୁ, ନାକରେ ଆଙ୍ଗୁଠି ଗେଞ୍ଜିବୁ, କାନରେ ଆଙ୍ଗୁଠି ଗେଞ୍ଜିବୁ, ନାଇଁ କି? ତେବେ ଯାଇ ପୂଜା ଅର୍ଚ୍ଚନା ହବ। ଷୋଡ଼ଶ ଉପଚାର, ସହସ୍ର ଉପଚାର, ଶତ ଉପଚାର, ନାନା ପ୍ରକାରର ବିଧିବିଧାନ ସବୁ କଲେ। ଅତଏବ ନୀଳାଦ୍ରିନାଥଙ୍କର ସେବକ ଏଇ ଗୋଟିଏ ସେତେବେଳକୁ ଥିଲା ବିଶ୍ୱାବସୁ। ତାର ପଲ୍ଲୀ ଭିତରୁ ଯୋଉମାନଙ୍କ ସହିତ ଭଲ ସମ୍ବନ୍ଧ ଥିଲା, କି ସନ୍ଧ୍ୟା ସମୟରେ ଯେ ଦି ଚାରି ଜଣ ସଙ୍ଗୀ ତାର ଆସିକିରି ବସୁଥିଲେ ତା ପାଖରେ, ପ୍ରସାଦ ଲୋଭରେ ଆସନ୍ତୁ ନହେଲେ ମାଧବ ଲୋଭରେ ଆସନ୍ତୁ, ଭାଇ କଣ ଆଣିଛୁ ଦେ ଖାଇବା। ମୋ ବିଚାରରେ ଆପଣମାନେ ଗ୍ରହଣ କରିବେ କି ନ କରିବେ ମୁଁ କହିପାରୁନି, କରିପାରନ୍ତି ନ କରିପାରନ୍ତି, କିନ୍ତୁ ମୋ ବିଚାରରେ ଠାକୁର ଲୋଭଠୁ ପ୍ରସାଦ ଲୋଭ କିଛି କମ ନୁହଁ, କିଛି କମ ନୁହଁ। ଠାକୁର ଲୋଭ ବରଂ 15 ଣା, ପ୍ରସାଦ ଲୋଭ ମୋର 16 ଣା। ମୋ ପାଇଁ ମୁଁ ଏଇଟା କହୁଛି। ମୁଁ ଯଦି ପାଇଗଲି ବଢିଆ ପ୍ରସାଦ, ଜଗନ୍ନାଥ ଦର୍ଶନ ନହେଲେ କିଛି କଥା ନାହିଁ, ମୋ ପ୍ରସାଦ ତ ମିଳିଗଲା, ଆଉ ସେ ତୃପ୍ତି ଆସିଯିବ। ସେମିତି ହୃଦୟସ୍ପର୍ଶୀ ଆତ୍ମାଙ୍କୁ ଆନନ୍ଦ ପ୍ରଦାନ କଲା ଭଳିଆ ପ୍ରସାଦ ଯଦି ମିଳିଗଲା, ହଁ, ଆଉ ତ ଶବରପଲ୍ଲୀର ବୁଢ଼ାମାନେ ଯଦି ଆସିକିରି ସନ୍ଧ୍ୟା ବେଳକୁ ବସୁଥିବେ, ହଁ, ବିଶ୍ୱାବସୁ ପାଖରେ କଣ ପ୍ରସାଦ ଆଣିଛୁ ଦେ ବୋଲି ନୀତି, ଆଉ ମାଧବଙ୍କ କଥା ଟିକେ ଶୁଣୁଥିବେ, ପ୍ରସାଦ ଭୋଜନ କରୁଥିବେ, ସବୁଦିନ ଏମିତି ସମ୍ବନ୍ଧ ହେଲା ପରେ ବିଶ୍ୱାସ ମଧ୍ୟ କହୁଥିବ ସେ ବୁଢ଼ାକୁ, ହଇରେ ତୋ ବାଡ଼ିରେ ଗୋଟେ ରଜନୀଗନ୍ଧା ଗଛ ଥିଲା ପରା ରେ, ଫୁଲ ଫୁଟିଲାଣି ନା? ହଁ, କଢ଼ି ହେଇଛି, ଫୁଟିଲେ ଆଣିବୁ ଠାକୁର ପାଇଁ ନବା। ଆଉ ସେ ତ ସେବକ ହେଇଗଲା, ଆଉ କଣ, ତା ବାଡ଼ିରୁ ଫୁଲ ଆଣିକି ଦେଲା ଆଉ। ହଁ, ଆଣିଦେବି ଭାଇ। ଏଇଭଳିଆ ଯୋଉ ଦି ଚାରି ଜଣ ସେବକ ଥିଲେ, ବିଦ୍ୟାପତି କହୁଛନ୍ତି ଏ ଜ୍ଞାନ ମୋର ଲାଭ ହେଲା ମାଧବଙ୍କ ସେବକମାନଙ୍କ ସହ ସଙ୍ଗ କରିବାରୁ କିଛି ସମୟ। ବିଶ୍ୱାସ ସହିତ ସେ ରାତି ଯାକ ବିତେଇଛନ୍ତି ତ ସେଠି ଆଉ ଦି ଚାରି ଜଣ ଯିଏ ଆସିଥିବେ ଶବରପଲ୍ଲୀର, ଏଇ କଥା କହୁଛନ୍ତି, ହଇ ବିଦ୍ୟାପତି, ତମର ଏତେ ଜ୍ଞାନ କେମିତି ଆସିଲା, ଏଡ଼େ ବିଶ୍ୱାସ କେମିତି ଆସିଲା ମାଧବଙ୍କ ଉପରେ, ତମେ କେଡ଼େ କେଡ଼େ କଥା କହୁଛ, କି ବିଚିତ୍ର କଥା ସବୁ କହୁଛ, ଏ ଜ୍ଞାନ ତମେ କିପରି ଲାଭ କଲ? ନା ଆଜ୍ଞା, ତତ୍ର ଯେ ସେବକା ସନ୍ତି ମାଧବସ୍ୟ ଜଗତପତେ, ଜଗତପତି ମାଧବଙ୍କର ଯୋଉ ସେବକମାନେ ସେଠି ଅଛନ୍ତି, ତେଭ୍ୟ ସକାଶାତ, ସେମାନଙ୍କ ସାଙ୍ଗରେ ମିଶିବାରୁ ମୋର ଏ ଦିବ୍ୟ ଜ୍ଞାନ ଜାତ ହେଲା। ସେମାନଙ୍କୁ ଦର୍ଶନ କରିବାରୁ, ସେମାନଙ୍କ ସହିତ ମିଳାମିଶା କରିବାରୁ, ସେମାନଙ୍କ ସଙ୍ଗ ଲାଭ କରିବାରୁ, ତେଭ୍ୟ ସକାଶାତ ମାହାତ୍ମ୍ୟ ଇଦମ ଜ୍ଞାତଂ ମୟା ନୃପ। ହେ ରାଜା, ମୋର ଏଇ ମାଧବଙ୍କ ସମ୍ବନ୍ଧୀୟ ଦିବ୍ୟ ଜ୍ଞାନ ଉଦୟ ହେଲା ପ୍ରଭୁଙ୍କର ସେବକମାନଙ୍କ ସହ ମିଳାମିଶା କରିବାର ସୌଭାଗ୍ୟ ପାଇଥିବା ଯୋଗୁଁ। ଏକଥା ବିଦ୍ୟାପତି କହିଲେ। ଏଇଠୁ କଥା ପ୍ରସଙ୍ଗ ବଦଳିବ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।